ପସ୍କୋ ପ୍ରକଳ୍ପ ଅଞ୍ଚଳରେ ପୁଣି ଉତ୍ତେଜନା। ନିର୍ମାଣାଧୀନ ପାଚେରୀ ଭାଙ୍ଗିଲେ ସପକ୍ଷବାଦୀ ଓ ସ୍ଥାନୀୟ ଲୋକେ। ଅସ୍ଥାୟୀ କାର୍ଯ୍ୟାଳୟରେ ନିଆଁ, କାମ ଅଗ୍ରଗତି ନେଇ ଆଶଙ୍କା। ଆସନ୍ତାକାଲି ବସିପାରେ କଂଗ୍ରେସର ସିଇସି ବୈଠକ। ରାଜ୍ୟର 21 ଲୋକସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ସେପଟେ ବିଜେପିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲି ପାର୍ଲାମେଣ୍ଟରେ ଆସିବ 2014-15 ଆର୍ଥିକ ବର୍ଷର ଭୋଟ ଅନ୍ ଆକାଉଣ୍ଟ। ନିର୍ଦ୍ଦିଷ୍ଟ କ୍ଷେତ୍ରରେ କ'ଣ ରହିପାରେ ବଜେଟ୍ରେ ବ୍ୟବସ୍ଥା, ତାକୁ ନେଇ ଆଶା ଆଶଙ୍କା। ଦେଢ଼ ବର୍ଷରେ ତିନିଥର ପୋଲିସକୁ ଚକମା ଦେଲେଣି ମାଓନେତା ସବ୍ୟସାଚୀ ପଣ୍ଡା। ଅଷ୍ଟପଡ଼ା ଜଙ୍ଗଲରେ ଓଡ଼ିଶା ମାଓବାଦୀ ପାର୍ଟିର କ୍ୟାମ୍ପ ଧ୍ୱଂସ, ଖସିଗଲେ ସବ୍ୟସାଚୀ ଓ ସାଥୀ। ଏବଂ ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା, ଛାତ୍ରଛାତ୍ରୀଙ୍କ ଜୋରଦାର ପ୍ରସ୍ତୁତି। ଥିଓରି ପରୀକ୍ଷା ସୁପରିଚାଳନା ପାଇଁ 18ରେ ଉନ୍ନୟନ କମିଶନରଙ୍କ ଭିଡିଓ କନଫରେନ୍ସିଂ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନରେ ଖବର ଅଭିଯାନ ଆରମ୍ଭ କରିବା। ପସ୍କୋକୁ ନେଇ ଉତ୍ତେଜନା। ପ୍ରସ୍ତାବିତ ପସ୍କୋ ପ୍ରକଳ୍ପ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଆଜି ନିର୍ମାଣାଧୀନ ପାଚେରୀକୁ ପସ୍କୋ ସପକ୍ଷବାଦୀ ଭାଙ୍ଗି ଦେଇଥିବା ବେଳେ ନୂଆଗାଁରେ ଥିବା ପସ୍କୋ ଓ ଇଡ୍କୋର ଅସ୍ଥାୟୀ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। 14 ଦଫା ଦାବି ପୂରଣ ନେଇ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସପକ୍ଷବାଦୀ ଓ ସ୍ଥାନୀୟ ଲୋକେ ଏଭଳି କରିଥିବା ଅଭିଯୋଗ ହୋଇଛି।
ପୁଣି ଅଶାନ୍ତ ପ୍ରସ୍ତାବିତ ପସ୍କୋ ପ୍ରକଳ୍ପ ଅଞ୍ଚଳ। ପସ୍କୋ ବିରୋଧୀ ନୁହେଁ, ଦାବି ପୂରଣ ହେଉନଥିବା ପ୍ରତିବାଦରେ ଏ କାଣ୍ଡ ଘଟାଇଛନ୍ତି ପସ୍କୋ ପ୍ରକଳ୍ପ ସପକ୍ଷବାଦୀ ଓ ସ୍ଥାନୀୟ ଲୋକେ। 14 ଦଫା ଦାବି ପୂରଣ ନେଇ କିଛି ଦିନ ତଳେ 15 ଦିନ ଧରି ଏରସମା ତହସିଲ କାର୍ଯ୍ୟାଳୟ ଆଗରେ ଓ ପରେ ନୂଆଗାଁ ଏବଂ ଗଡ଼କୁଜଙ୍ଗରେ 19 ଦିନ ଧରି ଧାରଣା ବି ଦେଇଥିଲେ ଏମାନେ। ରବିବାର ପସ୍କୋ ସପକ୍ଷବାଦୀ ଓ ସ୍ଥାନୀୟ ଲୋକେ 300 ମିଟରର ଏହି ପାଚେରୀକୁ ଭାଙ୍ଗି ଦେଇଛନ୍ତି। ଏଥିସହିତ ନୂଆଗାଁ ସୀମା ସିଦ୍ଧଗୁମ୍ଫାଠାରେ ପସ୍କୋ ଇଡ୍କୋର ଅସ୍ଥାୟୀ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ସପକ୍ଷବାଦୀଙ୍କ ଦାବି ମଧ୍ୟରେ ପ୍ରମୁଖ ହେଉଛି ବିସ୍ଥାପିତ ପରିବାରର ଜଣଙ୍କୁ ଚାକିରି, ପାନବରଜ ଶ୍ରମିକଙ୍କୁ ଉଚିତ ପାରିଶ୍ରମିକ, ଅଧିଗୃହୀତ ଜମିର ପୁନଃ ମୂଲ୍ୟ ନିର୍ଦ୍ଧାରଣ ପ୍ରମୁଖ। ଏହା ଭିତରେ ଆରପିଡିଆରସି ବୈଠକ ବସିନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସମସ୍ୟା ସମାଧାନ କର, ତାପରେ ପାଚେରୀ ନିର୍ମାଣ କର। ସେ ଅନୁରୋଧ ଆଜି ପର୍ଯ୍ୟନ୍ତ ସେ ମାନିଲେ ନାହିଁ, କିନ୍ତୁ ତାପରେ ମଧ୍ୟ ସେ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ଲୋକମାନେ ଉତ୍ତ୍ୟକ୍ତ ହେଇକି ଯାଇକି ପାଚେରୀ ଭାଙ୍ଗିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସେ ଯେଉଁ ପୋଡ଼ିଛନ୍ତି, ଯେଉଁମାନେ ପୋଡ଼ିଛନ୍ତି ସେମାନଙ୍କୁ ଆପଣ ଇନକ୍ୱାରି କରନ୍ତୁ। ମୁଁ ଗ୍ୟାରେଣ୍ଟି ସହିତ କହିବି, ଯେଉଁମାନଙ୍କୁ ସେ ଦାନା ପାଣି ଦେଇକରି ଆଜି ପର୍ଯ୍ୟନ୍ତ କଣ୍ଟେନରକୁ ଯୋଗାଉଥିଲେ, ସେଇମାନେ ପୋଡ଼ି।
ଆମେ ପ୍ରଶାସନିକ ସ୍ତରରେ ଆଡ଼ିସନାଲ ଏସ୍ପି, ଏଡିଏମ୍ ଯାଇ ସେଠି ଆଲୋଚନା କରିକି ଆସିଛନ୍ତି, ତାଙ୍କୁ ବୁଝେଇକି ଆସିଛନ୍ତି ଯେ ପରବର୍ତ୍ତୀ ଆରପିଡିଏସ୍ ପର୍ଯ୍ୟନ୍ତ ଆପଣମାନେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ୱେଷ୍ଟର୍ଣ୍ଣ ଆରଡିସି ଯିଏ ଅଛନ୍ତି ଆମର ସମ୍ବଲପୁରର, ସେ ଇନଚାର୍ଜ ଅଛନ୍ତି, ତେଣୁ ଆରପିଡିଏସ୍ ପାଇଁ ଟିକେ ବିଳମ୍ବ ଘଟିଛି।
ଗତ ଜାନୁଆରୀ ମାସରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ପାର୍କ କୁନ୍ ହେ ଭାରତ ଆସିଥିବା ବେଳେ ପସ୍କୋ ପ୍ରକଳ୍ପର ଅଗ୍ରଗତି ନେଇ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହ ଆଲୋଚନା କରିଥିଲେ। ଆଗାମୀ କିଛି ସପ୍ତାହରେ ପ୍ରକଳ୍ପ କାମ ଆରମ୍ଭ କରିବା ନେଇ ସେତେବେଳେ ଆଶା ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ। ଏନେଇ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମଧ୍ୟ ସନ୍ତୋଷ ବ୍ୟକ୍ତ କରିଥିଲେ। ଏପଟେ ଶାନ୍ତିପୂର୍ଣ୍ଣ ଶିଳ୍ପାୟନ ଉପରେ ବାରମ୍ବାର ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I'm very happy that the large-scale POSCO steel project in Odisha is set to be operational in the coming weeks, following the revalidation of its environmental clearance.
As you know, our state government believes in peaceful industrialization in Odisha.
ପୂର୍ବରୁ ପସ୍କୋ ପ୍ରକଳ୍ପକୁ ପରିବେଶ ମଞ୍ଜୁରୀ ମିଳିସାରିଥିବା ବେଳେ ଖଣ୍ଡାଧାର ଖଣିର ଲାଇସେନ୍ସ ପାଇଁ ମଧ୍ୟ ରାଜ୍ୟ ସରକାର ସୁପାରିଶ କରିଛନ୍ତି। ଏଭଳି କ୍ଷେତ୍ରରେ ଏବେ ସପକ୍ଷବାଦୀଙ୍କ ଜୋରଦାର ବିରୋଧ ପ୍ରକଳ୍ପ କାମ ଆରମ୍ଭରେ ବାଧା ସୃଷ୍ଟି କରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ସହ ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ଖବର କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇ। ଆସନ୍ତାକାଲି ବସିପାରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକ। ତା ପୂର୍ବରୁ କିଛି ସମୟ ଆଗରୁ ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ସ୍କ୍ରିନିଂ କମିଟିର ବୈଠକ। ଅସ୍କର ଫର୍ଣ୍ଣାଣ୍ଡିସଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି ବୈଠକରେ ପିସିସି ସଭାପତି ଜୟଦେବ ଜେନା ଏବଂ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଯୋଗ ଦେଇଛନ୍ତି। ବୈଠକରେ ରାଜ୍ୟର 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ନେଇ ଆଲୋଚନା ହେଉଛି। ସ୍କ୍ରିନିଂ କମିଟିର ପ୍ରାର୍ଥୀ ତାଲିକା ଯିବ ସିଇସିକୁ। ସିଇସି ହିଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବ। ସିଇସିରେ ଅଛନ୍ତି ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଏକେ ଆଣ୍ଟୋନି। ଏବେ ଆସନ୍ତୁ ନଜର ପକାଇବା କେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ କାହା ନାମକୁ ନେଇ ଚର୍ଚ୍ଚା ହେଉଛି। କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଗିରିଧାରୀ ଗମାଙ୍ଗ, ନବରଙ୍ଗପୁରରୁ ପ୍ରଦୀପ ମାଝୀ, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁ, ଆସିକାରୁ ଲୋକନାଥ ରଥ, କଳାହାଣ୍ଡିରୁ ଭକ୍ତ ଦାସ, କନ୍ଧମାଳରୁ ହରିହର କରଣ, ପୁରୀରୁ ସନ୍ତୋଷ ମୋହନ ଦେବ, କଟକରୁ ସିନେଷ୍ଟାର ଅପରାଜିତା ମହାନ୍ତି ଏବଂ ଭୁବନେଶ୍ୱରରୁ ସିନେଷ୍ଟାର ବିଜୟ ମହାନ୍ତିଙ୍କ ନାଁ ସିଇସିକୁ ଯାଇଥିବା ଜଣାପଡ଼ିଛି। ସେହିପରି ଜଗତସିଂହପୁରରୁ ପ୍ରତିମା ମଲ୍ଲିକ, କେନ୍ଦ୍ରାପଡ଼ାରୁ ଦୋଳଗୋବିନ୍ଦ ନାୟକ, ଯାଜପୁରରୁ ଅଶୋକ ଦାସ, ଭଦ୍ରକରୁ ଅନନ୍ତ ସେଠୀ ଓ ସଂଗ୍ରାମ ଜେନା, ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା, କେନ୍ଦୁଝରରୁ ମାଧବ ସର୍ଦ୍ଦାର, ମୟୂରଭଞ୍ଜରୁ ଶ୍ୟାମସୁନ୍ଦର ହାଁସଦା, ଢେଙ୍କାନାଳରୁ କେପି ସିଂଦେଓ, ସମ୍ବଲପୁରରୁ ଅମର ପ୍ରଧାନ, ବରଗଡ଼ରୁ କିଶୋର ପଟେଲ, ବଲାଙ୍ଗୀରରୁ ଶରତ ପଟ୍ଟନାୟକ ଏବଂ ସୁନ୍ଦରଗଡ଼ରୁ ବିଜୟ ଟପ୍ପୋ। ତେବେ ସ୍କ୍ରିନିଂ କମିଟିରେ ବର୍ତ୍ତମାନ ସୁଦ୍ଧା ନାଁ ଚୂଡ଼ାନ୍ତ ହୋଇନାହିଁ।
ରାହୁଲଜୀଙ୍କ ବି ଯେଉଁ ଥିଲା ଯେ ଏଥର ଟିକେ ଶୀଘ୍ର ଆମେ ଚେଷ୍ଟା କରୁଛୁ ଯେ ଟିକେଟ୍ ଗୁଡ଼ାକ ଶୀଘ୍ର କ୍ଲିୟର କରିଦେବା ପାଇଁ। ଓଡ଼ିଶା କଣ୍ଟେକ୍ସଟରେ ଯେଉଁଗୁଡ଼ାକ ସିଇସି ଫିଲ୍ କରିବେ ଯେ ପିଇସି ଏବଂ ସ୍କ୍ରିନିଂ କମିଟିରେ କ୍ଲିୟର କେସେସ୍ ଯେଉଁଗୁଡ଼ାକ ଥିବ, ସେଗୁଡ଼ାକ କାଲି ହେଇଯିବ।
କଂଗ୍ରେସରେ ଯୋଗଦେଲେ ବିଜେପିରୁ ନିଲମ୍ବିତ ବଣାଇ ବିଧାୟକ ଭୀମସେନ ଚୌଧୁରୀ। ଏବେ ସେ କଂଗ୍ରେସର ସହଯୋଗୀ ସଦସ୍ୟ ଭାବେ କାମ କରିବେ। ଦିଲ୍ଲୀରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସର ଟପ୍ ଲିଡରଙ୍କ ସହ ଭୀମସେନ ଚୌଧୁରୀ ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସିଧା ପହଞ୍ଚିଛନ୍ତି ଦିଲ୍ଲୀ ଦରବାରରେ। ବିଜେପିରୁ ପାଖାପାଖି 4 ବର୍ଷ ଧରି ସସ୍ପେଣ୍ଡ ରହିବା ପରେ ରବିବାର ସେ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ନୂଆଦିଲ୍ଲୀରେ ପିସିସି ସଭାପତି ଜୟଦେବ ଜେନା, କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ରାଜ୍ୟସଭା ସଦସ୍ୟ ରଞ୍ଜୀବ ବିଶ୍ୱାଳଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ ସେ ରଞ୍ଜୀବଙ୍କୁ ଭୋଟ ଦେଇଥିବା ଚର୍ଚ୍ଚା ପରେ ତାଙ୍କର କଂଗ୍ରେସରେ ସାମିଲ ହେବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା।
ମୁଁ ଆକ୍ଚୁଆଲି 74ରୁ 94 କଂଗ୍ରେସରେ ଥିଲି। 95ରୁ ମୁଁ ଭାରତୀୟ ଜନତା ପାର୍ଟିରେ ଆସିଥିଲି। ତାପରେ ମୁଁ ଏବେ ପୁଣି ମୋ ମନ ସ୍ଥିର କରିଛି, ମୁଁ କଂଗ୍ରେସ ପାର୍ଟିରେ ମୁଁ ସହଯୋଗୀ ହିସାବରେ ମୁଁ ସଭ୍ୟ ଆକାରରେ ମୁଁ କାର୍ଯ୍ୟକାରୀ କାମ କରିବି। ରାହୁଲଜୀଙ୍କର ବରିଷ୍ଠ ନେତୃତ୍ୱକୁ ମୋତେ ନିଶ୍ଚିତ ଭାବରେ ଆନନ୍ଦିତ ଲାଗିଛି। ମୁଁ ସହଯୋଗୀ ଆକାରରେ ମୁଁ କାମ କରିବି।
ବହୁଦିନ ହେଲା ସେମାନେ କଂଗ୍ରେସକୁ ସହଯୋଗ କରି ଆସୁଥିଲେ ଏବଂ ଗତ ରାଜ୍ୟସଭା ନିର୍ବାଚନ ପୂର୍ବରୁ ସେ ନିଷ୍ପତ୍ତି ନେଲେ, ମୁଁ କଂଗ୍ରେସର ଜଣେ ସହଯୋଗୀ ସଦସ୍ୟ ହେଇକି ରହିବି ଏବଂ କଂଗ୍ରେସର କାର୍ଯ୍ୟକ୍ରମ ସହିତ ରହିବି, ଏବଂ ଆମେ ତାଙ୍କୁ କଂଗ୍ରେସ ଦଳର ସହଯୋଗୀ ସଦସ୍ୟ ଭାବରେ ଗ୍ରହଣ କରିଛୁ ଏବଂ ସେ ବିଧାନସଭାରେ କଂଗ୍ରେସ ଦଳକୁ ସହଯୋଗ କରିବେ।
ବିଜେପି ଟିକେଟରୁ ବଣାଇରୁ ବିଧାୟକ ହୋଇଥିବା ଭୀମସେନ ବିବାଦକୁ ଆସିଥିଲେ 2010 ରାଜ୍ୟସଭା ନିର୍ବାଚନ ସମୟରେ ଘୋଡ଼ା ବେପାର ଅଭିଯୋଗକୁ ନେଇ। ଶୁଣନ୍ତୁ ଭୀମସେନ କଂଗ୍ରେସରେ ଯୋଗଦେବା ନେଇ କଣ କହୁଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ଜୁଏଲ ଓରାମ।
ପ୍ରଥମ ରାଜ୍ୟସଭାରେ କଂଗ୍ରେସକୁ ଭୋଟ ଦେବି ନାହିଁ, ଏଟା ମୋର ବିବେକ ବାଧା ଦେଲା ବୋଲି କହିଲା, ସେଇ ଲୋକ ଫେର କଂଗ୍ରେସରେ ଜଏନ୍ କଲା। ତାର ଆଚରଣକୁ ଲୋକମାନେ ବହୁତ କ୍ଲୋଜଲି ବଣେଇବାସୀ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ସମୁଦ୍ର, ସେଥିରୁ ବାଲ୍ଟିଏ ଖଣ୍ଡେ ପାଣିକି ଟିକେ ଆଞ୍ଜୁଳାଏ ପାଣି ଉଠେଇ ଦେଲେ ବହୁତ ଡିଫରେନ୍ସ ହୁଏ ନାହିଁ, ସେଥିରେ କିଛି ପ୍ରଭାବ ପଡ଼େ ନାହିଁ।
ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହ କ୍ଷୀରୋଦ ପାଢ଼ୀ, ପି ହେମନ୍ତ କୁମାର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ସେପଟେ 2014 ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। 3-4 ଦିନ ମଧ୍ୟରେ ଦଳର ନିର୍ବାଚନ ମନୋନୟନ କମିଟି ବୈଠକରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବାର ସମ୍ଭାବନା ଅଛି। ତେବେ କିଛି ଆସନ ପାଇଁ ପ୍ରାର୍ଥୀ ଚୟନ ଆପାତତଃ ଚୂଡ଼ାନ୍ତ ହୋଇଥିବା ଆଲୋଚନା ହେଉଛି। ରାଜ୍ୟ କମିଟିର ସୁପାରିଶ ଅନୁସାରେ କେନ୍ଦ୍ରୀୟ କମିଟି ଚୂଡ଼ାନ୍ତ ପ୍ରାର୍ଥୀ ଘୋଷଣା କରିବ।
2014 ନିର୍ବାଚନୀ ଯୁଦ୍ଧ ପାଇଁ ବିଜେପିର ହୋମୱାର୍କ। କେଉଁଠି କାହାକୁ ଦଳ ପ୍ରାର୍ଥୀ କରିବ ସେଥିପାଇଁ ପ୍ରାଥମିକ ସ୍ତରରେ କସରତ ଆରମ୍ଭ ହୋଇଛି। ଲୋକସଭା ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦାଖଲ ପାଇଁ କେନ୍ଦ୍ରୀୟ କମିଟି ରାଜ୍ୟକୁ ଅବଗତ କରାଇଛି। ଏଥିପାଇଁ ରାଜ୍ୟ ବିଜେପିର ନବଗଠିତ ନିର୍ବାଚନ ମନୋନୟନ କମିଟିର ପ୍ରଥମ ବୈଠକ ଆସନ୍ତା ସପ୍ତାହରେ ହେବ। ଜିତିବା ସମ୍ଭାବନା ଥିବା ନେତାଙ୍କୁ ଅଗ୍ରାଧିକାର ଦେବ ଦଳ।
ଏଠାରେ ଯେଉଁମାନେ ଅଛନ୍ତି ଇଲେକ୍ସନ କମିଟିରେ, ସେମାନେ ବସିକି ବିଚାର କରିବେ ଏବଂ କେଉଁ କ୍ୟାଣ୍ଡିଡେଟ୍, ତାର ୱିନିଂ ପ୍ରସ୍ପେକ୍ଟ କ'ଣ ଅଛି, ତାର ଲୋକ ସମ୍ପର୍କ କେମିତି ଅଛି ଏବଂ ସବୁ ଦୃଷ୍ଟିରୁ ତାକୁ ବିଚାର କରିକିରି ଇଏ କରିକିରି ତାର ଫାଇନାଲ୍ କରିବେ ଏବଂ ତାକୁ ପଠେଇବେ କେନ୍ଦ୍ରକୁ ଏବଂ କେନ୍ଦ୍ର ତାର ଫାଇନାଲ୍ ସିଲ୍ ଦେବେ କେନ୍ଦ୍ର। ତ 3-4 ଦିନ ଭିତରେ ବସିପାରେ, ଏ ପ୍ରକାର ସ୍ଥିତି ଅଛି।
କିଛି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ବି ହୋଇଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୁନ୍ଦରଗଡ଼ରେ ଜୁଏଲ ଓରାମ, ଢେଙ୍କାନାଳରେ ରୁଦ୍ରନାରାୟଣ ପାଣି, ସମ୍ବଲପୁରରେ ସୁରେଶ ପୂଜାରୀ, ନବରଙ୍ଗପୁରରେ ପରଶୁରାମ ମାଝୀ, ବଲାଙ୍ଗୀରରେ ସଙ୍ଗୀତା ସିଂଦେଓ, ଜଗତସିଂହପୁରରେ ବାଇଧର ମଲ୍ଲିକ, କନ୍ଧମାଳରେ ଅଶୋକ ସାହୁ ଓ ସୁକାନ୍ତ ପାଣିଗ୍ରାହୀଙ୍କ ମଧ୍ୟରୁ ବିଜେପି କାହାକୁ ପ୍ରାର୍ଥୀ କରିବ ସେ ନେଇ ଆଲୋଚନା ଚାଲିଛି। ଉପକୂଳ ଜିଲ୍ଲାଗୁଡ଼ିକରେ 2 କିମ୍ବା ତାଠାରୁ ଅଧିକ ପ୍ରାର୍ଥୀଙ୍କ ନାଁକୁ ନେଇ ବି ବିଚାର ବିମର୍ଶ ଚାଲିଛି। କଟକରେ ବିନୋଦ ଦାସ ଓ ସମୀର ଦେ, ଭୁବନେଶ୍ୱରରେ ପୃଥ୍ୱୀରାଜ ହରିଚନ୍ଦନ ଓ ସମୀର ମହାନ୍ତି, ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଓ ହରେକୃଷ୍ଣ ଦାସ, ବରଗଡ଼ରେ ବିମ୍ବାଧର କୁଅଁର ଓ ସୁଭାଷ ଚୌହାନ, କଳାହାଣ୍ଡିରେ ପ୍ରଦୀପ ନାୟକ, ବସନ୍ତ ପଣ୍ଡା, କେନ୍ଦୁଝରରେ ଅନନ୍ତ ନାୟକ, ମୋହନ ମାଝୀ ଓ ସୁକେଶ ଓରାମଙ୍କ ନାଁ ମଧ୍ୟରୁ ମନୋନୟନ କମିଟି ପ୍ରତି ଆସନ ପାଇଁ ଜଣଙ୍କ ନାଁରେ ମୋହର ଲଗାଇବ। ସେହିପରି ବ୍ରହ୍ମପୁରରେ ରାମଚନ୍ଦ୍ର ପଣ୍ଡା ଓ ଭୃଗୁ ବକ୍ସିପାତ୍ରଙ୍କ ନାଁ ଚର୍ଚ୍ଚାରେ ଅଛି।
ମୋତେ ପଚରା ହେଇଥିଲା କି ଆପଣ କେଉଁଟା ଲଢ଼ିବା ପାଇଁ, MLA କି MP ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତ ମୁଁ MP ବୋଲି କହିଛି। ଆଉ ମୋତେ ସେମିତି ଅଫିସିଆଲି ସୂଚନା ମାନେ କୁହା ହେଇନି, କିନ୍ତୁ ତଥାପି ମୁଁ MP ପାଇଁ ବୋଲିକିରି ପ୍ରିପାରେସନ୍ କରୁଛି। ମାନେ ଆମର ସବୁ ୱାର୍କର ମାନେ ସବୁ ଯେଉଁମାନେ ସମ୍ଭାବିତ ପ୍ରାର୍ଥୀ ଅଛନ୍ତି, ସେମାନେ ନିଜ ନିଜର ଫିଲ୍ଡରେ କାମରେ ଲାଗିଛନ୍ତି।
2009 ଲୋକସଭା ନିର୍ବାଚନରେ ରାଜ୍ୟରେ ପଦ୍ମ ଖାତା ଖୋଲି ପାରିନଥିଲା। କେବଳ ସୁନ୍ଦରଗଡ଼ରେ ଦଳ ଦ୍ୱିତୀୟ ସ୍ଥାନରେ ଥିଲା। ତେବେ ଏଥର ମୋଦିଙ୍କୁ ଆୟୁଧ କରି ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଉଥିବାରୁ ନେତା ଓ କର୍ମୀଙ୍କ ଜୋଶ ବଢିଥିବା ଲକ୍ଷ୍ୟ କରାଯାଉଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନ୍ୟୁଜ୍ ଖବର ଅଭିଯାନ ଜାରି ରହିବ। ବର୍ତ୍ତମାନ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର। ଆସନ୍ତାକାଲିଠୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା, ଛାତ୍ରଛାତ୍ରୀଙ୍କ ଜୋରଦାର ପ୍ରସ୍ତୁତି। ଥିଓରି ପରୀକ୍ଷା ସୁପରିଚାଳନା ପାଇଁ 18ରେ ଉନ୍ନୟନ କମିଶନରଙ୍କ ଭିଡିଓ କନଫରେନ୍ସ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ନେବା। ଆସନ୍ତାକାଲି ପାର୍ଲାମେଣ୍ଟରେ ଆସିବ 2014-15 ଆର୍ଥିକ ବର୍ଷର ଭୋଟ ଅନ୍ ଆକାଉଣ୍ଟ। ନିର୍ବାଚନୀ ବର୍ଷ ହୋଇଥିବାରୁ 4 ମାସ ପାଇଁ ଆଗତ ହେଉଥିବା ଏହି କାମଚଳା ବଜେଟ୍ରେ ବିଶେଷ କଠୋର ବ୍ୟବସ୍ଥାର ଆଶଙ୍କା କମ୍ ଥିଲେ ମଧ୍ୟ ଆର୍ଥିକ ମାନ୍ଦାବସ୍ଥାରେ ସୁଧାର ଆଣିବାକୁ କେତେକ ପ୍ରସ୍ତାବ ରହିପାରେ। ଦେଖିବା କିଛି ନିର୍ଦ୍ଦିଷ୍ଟ କ୍ଷେତ୍ର ପାଇଁ କ'ଣ ଥିଲା ଗତବର୍ଷ ବଜେଟ୍ ବ୍ୟବସ୍ଥା ଏବଂ ଏଥର କ'ଣ ହୋଇପାରେ।
ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏଥର ବଜେଟରେ ସାଧାରଣ ଲୋକଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ, କାରଣ ଏ ବର୍ଷ ନିର୍ବାଚନର ବର୍ଷ। ତେଣୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ଏହାର ଦରକୁ ପ୍ରଭାବିତ କରୁଥିବା ବ୍ୟବସ୍ଥା ଉପରେ ଟିକସ ବୃଦ୍ଧି ଆଶଙ୍କା କମ୍। 2013-14 ଆର୍ଥିକ ବର୍ଷରେ ଆୟକର ସ୍ଲାବରେ ପରିବର୍ତ୍ତନ କରାଯାଇନଥିଲା। ସେହି ଅନୁସାରେ ବାର୍ଷିକ 2 ଲକ୍ଷରୁ 5 ଲକ୍ଷ ଟଙ୍କା ଯାଏଁ ଆୟ କରୁଥିବା ବ୍ୟକ୍ତିଙ୍କୁ 10% ଆୟକର ଦେବାକୁ ପଡୁଥିବା ବେଳେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଏବଂ 10 ଲକ୍ଷ ଟଙ୍କାରୁ ଅଧିକ ଆୟକାରୀଙ୍କୁ 30% ଟିକସ ଦେବାକୁ ପଡୁଛି। ତେବେ 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ଲୋକଙ୍କୁ 2000 ଟଙ୍କା ଆୟକର ଛାଡ଼ କରାଯାଇଥିଲା। ଏଥର କାମଚଳା ବଜେଟ୍ ହୋଇଥିବାରୁ ଆୟକର ବ୍ୟବସ୍ଥାରେ ବିଶେଷ ପରିବର୍ତ୍ତନର ସମ୍ଭାବନା କମ୍ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଭୋଟ ଅନ୍ ଆକାଉଣ୍ଟରେ ନର୍ମାଲି ଟ୍ୟାକ୍ସ ରିଲିଫ୍ସ ଯେମିତି ଆମେ ସବୁ ଭାବିବାର 2 ଲକ୍ଷଟା 3 ଲକ୍ଷ ହେଇଯିବ, ହଁ, ଦେନ୍ ସିନିୟର ସିଟିଜେନ୍ ପାଇଁ ବଢ଼ିଯିବ, ଏକ୍ଜାମ୍ପସନ୍ ବଢ଼ିଯିବ, ଏଇ ଯାକ ଆମେ ଏକ୍ସପେକ୍ଟ କରିବାକୁ ହେବନି।
ଆର୍ଥିକ ମାନ୍ଦାବସ୍ଥା ସହିତ କିଛି ଅତିରିକ୍ତ ଟିକସ ରିଏଲ ଇଷ୍ଟେଟ୍ କ୍ଷେତ୍ରକୁ ପ୍ରଭାବିତ କରିଛି। ତେଣୁ ହାଉସିଂ ଲୋନ୍ ଉପରେ ଋଣ ହାର ହ୍ରାସ, ଷ୍ଟାମ୍ପ ଡ୍ୟୁଟି ଓ ଭାଟ୍ ଆଦି ହ୍ରାସ ଉପରେ ଗୁରୁତ୍ୱ ଦେଇଛନ୍ତି ରିଏଲ ଇଷ୍ଟେଟ୍ ବ୍ୟବସାୟୀ।
ପର୍ଟିକୁଲାରଲି ରିଅଲ ଏଷ୍ଟେଟ୍ ସେକ୍ଟରରେ ହାଉସିଂ ଲୋନ୍କୁ ବଢ଼ାବା ଦେବା ଉଚିତ। Rate of interest has to come down, and importantly ବହୁତ କିଛି additional taxes are on the housing sector, ଯେଉଁଟାକି ଅଲ୍ଟିମେଟଲି ବାୟରମାନଙ୍କୁ ବହୁତ ଡିସ୍କରେଜ୍ କରୁଛି। ତେଣୁ those needs to be looked into.
ସୁନା ଉପରେ ଏବେ କଷ୍ଟମ ଡ୍ୟୁଟି 10% ଥିବାବେଳେ ଆମଦାନୀ ନିଷିଦ୍ଧ କରାଯାଇଛି। ଏନେଇ ବଜେଟରେ କି ବ୍ୟବସ୍ଥା କରାଯିବ ତା ଉପରେ ନଜର ରଖିଛନ୍ତି ବ୍ୟବସାୟୀ।
They have imposed 10% duty impose କରିଛନ୍ତି। That should be cut down because that duty is killing the industry. Custom duty କମିବା କଥା। In fact, custom duty ଆଗରୁ ବହୁତ ନମିନାଲ ଥିଲା, 120 rupees per 10 gram ଥିଲା, ସେତିକି ରହିବା କଥା। କାହିଁକିନା କଷ୍ଟମ ଡ୍ୟୁଟି କମିଲେ ଯାଇକି ଆମର ପ୍ରାଇସେସ୍ ଆଟ୍ ପାର ହେଇଯିବ ୱିଥ୍ the international market. ତେଣୁ ସ୍ମଗଲିଂ ଆକ୍ଟିଭିଟି ଅଟୋମେଟିକାଲି ବନ୍ଦ ହେଇଯିବ।
ଗତ ବଜେଟରେ ଅଟୋମୋବାଇଲ କ୍ଷେତ୍ରରେ ଟିକସ ବୃଦ୍ଧି କରିବାରୁ ଗାଡ଼ି ଦର ବଢ଼ିଥିଲା। ଏଥର କିଛି କମ୍ କରାଗଲେ ଗାଡ଼ି ବିକ୍ରି ସହ ସାମଗ୍ରିକ ଭାବେ ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି।
SUV segment ଉପରେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ୟାକ୍ସ ବଢ଼ିଲା, ତ ସେଥିରେ କ'ଣ ଗୁଡ଼ାଏ ଗାଡ଼ି ରେଟ୍ ବଢ଼ୁଛି। ତ ଗଭର୍ଣ୍ଣମେଣ୍ଟ ସେଭଳିଆ ଗୋଟେ ଏମିତି ବଜେଟ୍ କରିବା କଥା ଯେଉଁଠି ଲୋକଙ୍କୁ ସୁହାଉଥିବ ଏବଂ ଅନନେସେସରି ଟ୍ୟାକ୍ସ ପକେଇକିରି ଏବଂ ଆମେ ଗାଡ଼ି ରେଟ୍ ବଢ଼େଇ ଦେଲେ ଲୋକଙ୍କ ଉପରେ ବର୍ଡ଼ନ ବି ପଡ଼ୁଛି।
ତେବେ ବଜେଟର ବାସ୍ତବ ରୂପ କ'ଣ ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ହରିହର ଚାନ୍ଦ, ବଳରାମ ମହାନ୍ତି ଓ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବ। ଅପହଞ୍ଚ ସବ୍ୟସାଚୀ, ପୁଣି ଥରେ ଚକମା ଦେଇ ଖସିଗଲେ ମାଓନେତା ସବ୍ୟସାଚୀ ପଣ୍ଡା। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାରେ ଗତକାଲିର ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କୁ ପୋଲିସ ଧରିଥିବା ବେଳେ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି। ଓଡ଼ିଶା ମାଓବାଦୀ ପାର୍ଟିକୁ ଏହା ଏକ ଶକ୍ତ ଧକ୍କା ହୋଇଥିବା ବେଳେ ସେପଟେ କିନ୍ତୁ ଦେଢ଼ ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ମାଓନେତା ସବ୍ୟସାଚୀ ପଣ୍ଡା ଖସିଯିବାରେ ସଫଳ ହୋଇଛନ୍ତି।
ବିସ୍ଫୋରକ ଜବତ, ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ, ଦୁଇଟି କ୍ଲେମର ମାଇନ୍, ସୋଲାର ଲାଇଟ୍, କ୍ୟାମେରା, ତା ସହିତ ପୁଣି କିଟ୍ ବ୍ୟାଗ୍। ଦୁଇ ମାଓବାଦୀ ଗିରଫ ବି ହେଲେ, ହେଲେ ଖସିଗଲେ ଲାଲ କମାଣ୍ଡର ସବ୍ୟସାଚୀ ପଣ୍ଡା। ଓଡ଼ିଶା ମାଓବାଦୀ ପାର୍ଟିର ମୁଖ୍ୟ ସବ୍ୟସାଚୀ ନିଜ ସହଯୋଗୀଙ୍କ ସହ ଗଞ୍ଜାମ କନ୍ଧମାଳ ସୀମାବର୍ତ୍ତୀ ଅଷ୍ଟପଡ଼ା ଜଙ୍ଗଲରେ କ୍ୟାମ୍ପ ପକାଇଥିବାର ଖବର ପାଇଥିଲା ପୁଲିସ। ଗଞ୍ଜାମ ପୁଲିସର ଡିବିଏଫ୍ ଓ ଏସ୍ଓଜିର ଏକ ମିଳିତ ଟିମ୍ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ। ଆଉ ଜବାବ ଦେଲା ଲାଲ ବାହିନୀ। 250 ରାଉଣ୍ଡରୁ ଅଧିକ ଫାୟାରିଂ ବି ହେଲା। ମାଓ କ୍ୟାମ୍ପକୁ ଧ୍ୱଂସ କଲା ପୁଲିସ। ହେଲେ ପୁଲିସକୁ ଚକମା ଦେଇ ଖସିଗଲେ ମାଓ ନେତା ସବ୍ୟସାଚୀ ପଣ୍ଡା, ତାଙ୍କ ସହଯୋଗୀ ସାଗର ଓ ନିକିତା ପ୍ରମୁଖ।
9 କିମ୍ବା 10 ଲୋକମାନଙ୍କ ଜିନିଷ ମିଳିଛି, ଯେଉଁ ତାଙ୍କ ନାମ ବି କିଟ୍ ବ୍ୟାଗ୍ରେ ଅଛି, ତାଙ୍କ ପର୍ସନାଲ ବିଲଙ୍ଗିଙ୍ଗସ୍ ବି ଅଛି। ସେ ଜଣାପଡ଼ୁଛି କି ସବ୍ୟସାଚୀ ପଣ୍ଡା ବି ସେଠି ନିଜେ ଥିଲା। ଡେଫିନେଟଲି ଆମେ ଆଶା କରୁଛୁ କି କିଛି ଲୋକ ହତାହତ ହେଇଛନ୍ତି।
କେବଳ ଏଇ ଘଟଣା ନୁହେଁ, ଦେଢ଼ ବର୍ଷ ମଧ୍ୟରେ ତିନିଥର ଏମିତି ଖସିଯିବାରେ ସଫଳ ହୋଇଛନ୍ତି ସବ୍ୟସାଚୀ ପଣ୍ଡା। 13 ନଭେମ୍ବର 2012 ମୋହନାର ଭାଲିଆଗୁଡ଼ାରେ ଏନକାଉଣ୍ଟର। ଓଡ଼ିଶା ମାଓବାଦୀ ପାର୍ଟିର 5 ସଦସ୍ୟଙ୍କ ମୃତ୍ୟୁ। ଏହାପରେ ଆରମ୍ଭ ହେଲା ଅପରେସନ ସବ୍ୟସାଚୀ। ପାରାମିଲିଟାରୀ ଫୋର୍ସ ସହିତ ତିନୋଟି ଜିଲ୍ଲାର ପୁଲିସ ବି ଲାଗିଲେ ମିଶନରେ। ହେଲେ ସବ୍ୟସାଚୀ ଚମ୍ପଟ ମାରିଲେ। 11 ମାର୍ଚ୍ଚ 2013 ଗଜପତି ଜିଲ୍ଲା ମୋହନାର କରଞ୍ଜଦୁଆ ଜଙ୍ଗଲରେ ଗୁଳି ବିନିମୟ। ସବ୍ୟସାଚୀ ପଣ୍ଡାଙ୍କ ରାଇଟ୍ ହ୍ୟାଣ୍ଡ ପ୍ରଦୀପର ମୃତ୍ୟୁ। ସବ୍ୟସାଚୀ ଲୁଚି ରହିଥିବା ଆଶଙ୍କାରେ କମ୍ବିଂକୁ ଜୋରଦାର କଲେ ସୁରକ୍ଷାକର୍ମୀ। ହେଲେ ପୁଣି ଥରେ ସବ୍ୟସାଚୀ ଖସିଗଲେ। 15 ଫେବୃଆରୀ 2014 ଗତକାଲି ବି ମାଓ କ୍ୟାମ୍ପରେ ଥିଲେ ସବ୍ୟସାଚୀ। ହେଲେ ପୁଲିସ ଆକ୍ରମଣ ବେଳେ ସେଠାରୁ ଖସି ପଳାଇବାରେ ସେ ସଫଳ ହେଲେ। ପୂର୍ବରୁ ସରେଣ୍ଡର ପାଇଁ ପୁଲିସ ଡିଜି ଆହ୍ୱାନ ଦେଇଥିଲେ ବି ଏପର୍ଯ୍ୟନ୍ତ ପହଞ୍ଚ ସବ୍ୟସାଚୀ।
ମୁଁ ତାଙ୍କୁ ଅପିଲ କରୁଛି ଯେ ସେ ଆସିକିରି ଆତ୍ମସମର୍ପଣ କରନ୍ତୁ ବା ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଚେଷ୍ଟା କରନ୍ତୁ। ଆଉ ଧର ସେ ନ କରିବେ ଏବଂ ଏଇଭଳିଆ ସଂଗଠନ ଆହୁରି କରିବା ଲାଗି ଉଦ୍ୟମ କରିବେ, ତାହେଲେ ପରିଣାମ କ'ଣ ହେବ ସେ ନିଜେ ଭାବିବା ଦରକାର।
ସେ ଭୌଗୋଳିକ ସ୍ଥିତି ଭଲ ଭାବରେ ଜାଣିଛନ୍ତି। ପୋଲିସର ଷ୍ଟ୍ରାଟେଜି ପରିବର୍ତ୍ତନ ହେବା ଦରକାର। ଯଥେଷ୍ଟ ଫୋର୍ସ ଆଗରୁ ଚାରିଆଡ଼ୁ ଘେରି ନେବା କଥା, ତାପରେ ଆକ୍ରମଣ କରିବା କଥା। କିନ୍ତୁ ଯଦି କେବଳ ଆପଣ କ୍ୟାମ୍ପରୁ ଆକ୍ରମଣ କରିବେ, ସେ ତ ପଳେଇଯିବେ।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଖବର ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ରାତି ପାହିଲେ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଥର ପାଇଁ ପ୍ରଥମେ ପ୍ରାକ୍ଟିକାଲ ଏବଂ ପରେ ଥିଓରି ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଥିଓରି ପରୀକ୍ଷା ପରିଚାଳନା ନେଇ ଆସନ୍ତା 18 ତାରିଖରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିବେ ଉନ୍ନୟନ କମିଶନର।
ଆରମ୍ଭ ହେଲା ପରୀକ୍ଷା ଋତୁ। ସୋମବାର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ମାର୍ଚ୍ଚ 3ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଛାତ୍ରଛାତ୍ରୀ। 17ରୁ 22 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ଚାଲିବ। ସକାଳ 10ଟାରୁ ଦିନ 1 ଏବଂ ଦିନ 2ଟାରୁ 5ଟା ଯାଏଁ ନିଜ ନିଜ କଲେଜରେ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ବିଜ୍ଞାନ ଓ କଳା ବିଭାଗର ଛାତ୍ରଛାତ୍ରୀ ନିଜ ବିଷୟ ଅନୁସାରେ ପରୀକ୍ଷା ଦେବେ।
ଯଦି ପୂର୍ବ ବର୍ଷ ଧରାଯାଏ, ତାହେଲେ ଆମକୁ ଏଇ ବର୍ଷ 2 ଦିନ ମିଳୁଥିଲା ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ଜେଇଇ ମେନ୍ ପାଇଁ। କିନ୍ତୁ ପ୍ରାକ୍ଟିକାଲ୍ ଏକ୍ଜାମ୍ ପୂର୍ବରୁ ସରିଯିବା ଦ୍ୱାରା ଆମକୁ ଟାଇମ୍ ବି ମିଳୁଛି, ଆଉ ଆମେ ଯେଉଁ ପ୍ରକାର ପ୍ରିପାରେସନ୍ କରୁଛୁ ଭାବୁଛୁ କି ଭଲ ହେବ, ତେଣୁ କନଫିଡେନ୍ସ ଲେଭେଲ୍ ବଢ଼ିବାର ଚାନ୍ସେସ୍ ଅଛି।
ଏଥର ପ୍ରାକ୍ଟିକାଲଟା ଜଲ୍ଦି ହେବ ବୋଲି ଆମକୁ ଜାନୁଆରୀ ମନ୍ଥରେ ହିଁ ଜଣାପଡ଼ିଲା। ଆଉ ଏବେ ତ ପ୍ରାକ୍ଟିକାଲ ଗୋଟେ ୱିକ୍ ହେଲାଣି, ପ୍ରାକ୍ଟିକାଲ ପାଇଁକି ହିଁ ପ୍ରିପାରେସନ୍ ଚାଲିଛି। ତ ଥିଓରିଟା ଏବେ ଟିକେ ପ୍ରିପାରେସନ୍ କମ୍ ହେଉଛି।
ଏପଟେ ପରୀକ୍ଷା ପରିଚାଳନା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପ୍ରସ୍ତୁତି ଶେଷ କରିଛି। ପ୍ରଶ୍ନପତ୍ର ରହିବ ଷ୍ଟ୍ରଙ୍ଗ ରୁମ୍ରେ। ମୋଟ 1080ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ 205ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ କରାଯାଇଛି। ହବ୍ ଗୁଡ଼ିକରେ ଲାଗିଛି ସିସିଟିଭି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହିବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ସହ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ନିଯୁକ୍ତ ହୋଇଛନ୍ତି।
ତାଙ୍କର ପ୍ରାକ୍ଟିକାଲର ସବୁ କୋଶ୍ଚିନ୍ ପଠାଯାଇଛି, ଆଡମିଟ୍ କାର୍ଡ ପଠାଯାଇଛି, ପିଲାଙ୍କର ନୋମିନାଲ ରୋଲ ବି ପଠା ସରିଛି। ତ କାଲିଠାରୁ ପରୀକ୍ଷା ପାଇଁ ଯାହା ଦରକାର ଆବଶ୍ୟକୀୟ ପଦାର୍ଥ ସବୁ ପଠେଇ ଦିଆଯାଇଛି। ହଁ, ଆମର ଭିଡ଼ିଓ କନଫରେନ୍ସିଂ 18 ତାରିଖ 11ଟା ବେଳେ ଅଛି। ସେଥିରେ ସବୁ ଡେଭଲପମେଣ୍ଟ କମିଶନର, ସବୁ କଲେକ୍ଟର ଓ ଏସ୍ପି ମାନଙ୍କ ସହିତ କଥାବାର୍ତ୍ତା।
ଗତବର୍ଷ ଯୁକ୍ତ ଦୁଇ ପରୀକ୍ଷା ବେଳେ ପ୍ରଶ୍ନପତ୍ର ଲିକ୍କୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ସଠିକ୍ ଭାବେ ପରୀକ୍ଷା ପରିଚାଳନା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ପୁଣି ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଘୂର୍ଣ୍ଣିବଳୟ ପ୍ରଭାବରେ ଅଦିନିଆ ବର୍ଷା। ଛତିଶଗଡ଼ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ଥିବାରୁ ଗତ ରାତିରୁ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହ ଅସରାଏ ଦିଅସରା ବର୍ଷା ହେଉଛି। ଆସନ୍ତା 24 ଘଣ୍ଟା ଯାଏଁ ଏଭଳି ପାଗ ଲାଗି ରହିବ। ତେବେ ବିଶେଷ କରି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 18 ତାରିଖରୁ ତାପମାତ୍ରା ହ୍ରାସ ପାଇବା ସହ ଶୀତ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଛତିଶଗଡ଼ ଉପରେ ଗୋଟେ ଅପର ସର୍କୁଲେସନ୍ ଦେଇଥିଲୁ ଘୂର୍ଣ୍ଣିବଳୟ, ସେଇଟା ବର୍ତ୍ତମାନ ଆମର ଓଡ଼ିଶା ଏବଂ ଛତିଶଗଡ଼ ପାଖେ ବି କେନ୍ଦ୍ରୀଭୂତ ହେଇଛି। ତାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ଧରଣର ବର୍ଷା ପ୍ରାୟ ଅନେକ ସ୍ଥାନରେ ହେବ ଏବଂ ତା ସହିତ ଆମେ ଦେଇଛୁ ଥଣ୍ଡର ସ୍କ୍ୱାଲ୍ ମଧ୍ୟ ଓଡ଼ିଶାରେ ସ୍ଥାନେ ସ୍ଥାନେ ହେବାର ସମ୍ଭାବନା ଅଛି ଆସନ୍ତା 24 ଘଣ୍ଟା ମଧ୍ୟରେ।
ଜମି ଜାଲିଆତି ଅଭିଯୋଗରେ ଶିରିଡ଼ି ସାଇ ରିଅଲ ଇଷ୍ଟେଟ୍ର ଏମ୍ଡି ପ୍ରକାଶ ଚନ୍ଦ୍ର ପଣ୍ଡା ଗିରଫ। 10 କୋଟି ଟଙ୍କା ଠକେଇ ଅଭିଯୋଗରେ ତାଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ଗିରଫ କରିଛି। ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ବୀରମିତ୍ରପୁରରେ ଏହି ରିଅଲ ଇଷ୍ଟେଟ୍ ସଂସ୍ଥାର ଶାଖା ଅଛି। ଟଙ୍କା ନେଇ ପ୍ଲଟ୍ ନ ଦେବାରୁ ଅଭିଯୋଗକାରୀ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗତବର୍ଷ ଏପ୍ରିଲ 4 ତାରିଖରେ ମାମଲା ରୁଜୁ କରି ପ୍ରକାଶ ପଣ୍ଡାଙ୍କୁ ଖୋଜୁଥିଲା। ସେ ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳରେ ରହୁଥିବା ସୂଚନା ପାଇବା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ତେବେ ଏ ନେଇ ଅଭିଯୁକ୍ତ ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଇକୋନୋମିକ୍ ଅଫେନ୍ସେସ୍ ୱିଙ୍ଗ ତରଫରୁ ଶିରଡ଼ି ସାଇ ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜିଂ ଡାଇରେକ୍ଟର ପ୍ରକାଶ ଚନ୍ଦ୍ର ପଣ୍ଡାକୁ କାଲି ଗିରଫ କରାଯାଇଛି ତଥା ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଟକ ଓ ଯାଜପୁର ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣୀବାଟିରେ ବ୍ରାହ୍ମଣ ଝରିଲରୁ କୁରୁଣ୍ଟି ରାସ୍ତା, ଡିମିରିଠାରୁ କନ୍ଦଳ ଏବଂ ବଡ଼ବିଲରୁ ନାଟେରୁ ରାସ୍ତା, ପତ୍ରକଣା ଓ ପାଟସୁନ୍ଦରପୁରରେ ବିଜୁ ସେତୁ ପାଇଁ ସେ ଶିଳାନ୍ୟାସ କରିଥିଲେ। ପରେ ବଡ଼ବିଲରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ନବୀନ। ସେହିପରି ଯାଜପୁର ଜିଲ୍ଲା ବିଞ୍ଝାରପୁର କଇଁଆଠାରେ ଜଳ ପ୍ରକଳ୍ପ, ବୈତରଣୀ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧର ସୁଦୃଢ଼ୀକରଣ ପ୍ରକଳ୍ପ ଏବଂ ଅରଗଳ ଓ ବିଞ୍ଝାରପୁରରେ ସେତୁର ଶିଳାନ୍ୟାସ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ କଇଁଆଗୋଲାରେ ଏକ ସଭାରେ ଯୋଗ ଦେଇଥିଲେ। ତୃତୀୟ ଦିନରେ ପହଞ୍ଚିଛି ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀଙ୍କ ଆମରଣ ଅନଶନ। ପ୍ରଦୀପ କହିଛନ୍ତି, ଏହି ପ୍ରସଙ୍ଗ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ମାଲକାନଗିରିରୁ ପୋଲିସ ହେଫାଜତରୁ ନିଖୋଜ ହୋଇଥିବା ଆଦିବାସୀଙ୍କୁ ଯଦି ତାଙ୍କ ପରିବାରବର୍ଗଙ୍କୁ ଫେରାଇ ନ ଦିଆଯାଏ, ତେବେ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସେ ସତର୍କ କରାଇଛନ୍ତି। ତେବେ ଏନେଇ ମାଲକାନଗିରି ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ।
ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ର ନେତାମାନେ ଏବଂ ସାମ୍ବାଦିକ, ସିନିୟର ମୋ ସାମ୍ବାଦିକ ବନ୍ଧୁମାନେ ଏବଂ ବେସରକାରୀ ଅନୁଷ୍ଠାନର ପ୍ରମୁଖମାନେ ସମସ୍ତେ ସମର୍ଥନ ଜଣାଇଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଆମକୁ, ଏ ଆନ୍ଦୋଳନ ଆମେ ଜାରି ରଖିବୁ।
ଏ ଖବର ସହିତ ନ୍ୟୁଜ୍ ଆଟ୍ 9ରେ ସମୟ ଶେଷ ହେଉଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।